ଓଠ ତ ନୁହଁ ଯେମିତି ଲିପଷ୍ଟିକ କାରଖାନା, କହୁଛି ମେହେନ୍ଦି।
ଅଧିକ ଜରୁରୀ ତୁ।
ଆଡ଼ା ବାନ୍ଧିଛି ଦବନି।
କିନ୍ତୁ ବୁଲା କୁକୁରର ପ୍ରକୃତି, ସେ ବାର ଦ୍ୱାର ବୁଲେ, ଅଇଁଠା ପତ୍ର ଚାଟେ, ସେଇଟା ତାର ପ୍ରକୃତି। ଯୋଉ ସ୍ୱାମୀମାନଙ୍କର ନିଜର ସ୍ତ୍ରୀ ଥାଇ ବି ବାର ବୁଲା ସାଜି ପର ସ୍ତ୍ରୀଙ୍କ ପ୍ରତି ଆକର୍ଷିତ ହୁଅନ୍ତି, ସେମାନଙ୍କୁ କଣ କୁହାଯାଏ ଜାଣିଛ?
ଅଇଁଠାଖିଆ କୁକୁର।
ଫଟେଇ ଦେବି କେମିତି?
ମୋର ଲେଟ୍ ହେଲାଣି, ମୁଁ ଆସୁଛି।
ଆଉ ଗୋଟେ ପ୍ରଶ୍ନର ଉତ୍ତର ବାକି ରହିଗଲା ମେହେନ୍ଦି ମ୍ୟାଡାମ।
ବାପା, ତାର ସରିନେଇ, ଶୁଣିକି ଯାଉ।
ପୁରୁଷ ବିବାହିତ ଜାଣିନି, ଝିଅମାନେ ସେମାନଙ୍କ ପ୍ରତି ଆକର୍ଷିତ ହୁଅନ୍ତି କାହିଁକି?
ବାସ୍, ଏଇଟା ମେନ୍ ପ୍ରଶ୍ନ।
ହଁ, ଦୁନିଆରେ ଏମିତି ବହୁତ ଲୋକ ଅଛନ୍ତି ଯୋଉମାନେ ସେକେଣ୍ଡ ହ୍ୟାଣ୍ଡ ଜିନିଷ ବ୍ୟବହାର କରିବାକୁ ପସନ୍ଦ କରନ୍ତି।
କୋଉ ଲୋକ ବା?
ଯେମିତିକି ସେକେଣ୍ଡ ହ୍ୟାଣ୍ଡ ଘଣ୍ଟା, ମୋବାଇଲ, ବାଇକ୍ ସେମାନଙ୍କର ପସନ୍ଦ।
ଯାହାର ପଇସା ନାହିଁ କଣ?
କିନ୍ତୁ ସେମାନେ ଜାଣିନଥାନ୍ତି, ସେମାନେ ଯୋଉ ଗାଡିକୁ ନିଜର ଭାବି 80 ସ୍ପିଡରେ ଚଲେଇ ଖୁସି ହୁଅନ୍ତି, ସେଇ ଗାଡିକୁ ଆଉ ଜଣେ 120 ସ୍ପିଡରେ ଚଲେଇ ସାରିଛି।
ଆଉ ସିଏ ବା ପୁରୁଣା ଡ୍ରାଇଭର।
ତମେ ମତେ ଛାଡ଼ିବାକୁ ଯିବ ନା ମୁଁ ଏକା ଚାଲିଯିବି?
ଆଉ ଗୋଟେ କଥା ହେଇପାରେ।
ଏବା ତାର ସରିନେଇ, ପଳେଇବ, ମୁଁ ଗୋଟେ ଏକା ଶୁଣିବି।
ପର ସ୍ୱାମୀକୁ ନିଜର କରିବା, ପର ଘର ଭାଙ୍ଗିବା ଜଣ ଜଣଙ୍କ ରକ୍ତରେ ଥାଏ। ସେସବୁ ବାପା ମାଙ୍କ ଚରିତ୍ର ଦୋଷରୁ ବି ହେଇଥାଇପାରେ।
ନ କହି ନ କହି ତ ବହୁତ କଥା କହିଲୁଣି। ଜାଣିଛୁ ତୁ କାହାକୁ କଣ କହୁଛୁ? ତମକୁ କାହିଁ ବାଧିଗଲା?
ତମକୁ କାହିଁକି ବାଧିଗଲା? ଜାଣିପାରୁନୁ କାହିଁକି ବାଧିଲା? କହିଲେ କହି ନ କହି ତ ଭଲ ଖେଞ୍ଚୁଛି।
ଭାରି ଚାଲାକ ଭାବୁଛୁ ନାଇଁ?
ଏଇଟା ମୋର ଚାଲାକି ନୁହଁ, ମୋ ଘରର ସଂସ୍କାର, ମୋ ପରିବାର ଶିଖାଇଥିବା ନାରୀ ପଣିଆ, ଯୋଉଟା କି ତମ ପାଖରେ ନାହିଁ।
ମଞ୍ଜି।
କଣ କହିଦେଲୁ ଲୋ? ଦେଖିଛୁ ନା, ସିଏ ମେହେନ୍ଦୀର ନାହିଁ, ଏଟା ଫର୍ଚୁନର ଗାଡି ଭଳିଆ ଠିଆ ହେଇଛି। କହୁଛୁ ମେହେନ୍ଦୀର ନାହିଁ। ଟୋଟାଲ ବମ୍ବେ ଇଣ୍ଡଷ୍ଟ୍ରି ମୁଁ ତା ଭିତରେ ଦେଖୁଛି, କହୁଛି ମେହେନ୍ଦୀର ନାହିଁ। ଏପଟେ ମୁହଁ ବୁଲା, ଏପଟେ ମୁହଁ ବୁଲା, ତା ଅଣ୍ଟାକୁ ଦେଖ। ଅଣ୍ଟା ତ ନୁହଁ ଯେମିତି କାଟ୍ରିନା କୈଫ। ସାମ୍ନାକୁ ଦେଖ, ସାମ୍ନା ପୁରା ବିପାଶା ବସୁ। ଆଖି ନୀଳ ନୟନା ଐଶ୍ୱର୍ଯ୍ୟା ରାୟ। ଓଠ ତ ନୁହଁ ଯେମିତି ଲିପଷ୍ଟିକ କାରଖାନା, କହୁଛି ମେହେନ୍ଦୀର ନାହିଁ।
ନାରୀ ସଜେଇ ହୁଏ ନିଜକୁ ସୁନ୍ଦର ଦେଖାହେବା ପାଇଁ।
ନିଜକୁ ନା ତା ଘରକୁ?
ଅନ୍ୟକୁ ଆକର୍ଷିତ କରିବା ପାଇଁ ଯୋଉ ନାରୀ ସଜେଇ ହୁଏ, ସେମାନଙ୍କୁ କଣ କୁହାଯାଏ ଜାଣିଛ? ବାରଙ୍ଗନା।
ବେଶ୍ୟା। କଣ କହିଲେ? ମୁଁ ବେଶ୍ୟା, ବାରଙ୍ଗନା?
ସନ୍ଦେହ ହଉଛି? ଯାଅ, ଗୋଟେ କାଗଜ ଆଣି ନିଜର ଆତ୍ମକାହାଣୀ ଲେଖ। ସେଇ କାହାଣୀ ଜଣକୁ ପଢିବାକୁ ଦେଇ କୁହ, ଏଇ ଆତ୍ମକାହାଣୀର ଶୀର୍ଷକ କଣ ହବ? ସେ ଲୋକ ନିଶ୍ଚୟ କହିବ ତାର ଶୀର୍ଷକ ଗୋଟେ ବେଶ୍ୟାର ଆତ୍ମକାହାଣୀ।
ତୋ କାହାଣୀର ଟୁଇଷ୍ଟ ଆଜି ଆସିଲା ହାରମ। ମେହେନ୍ଦି ବେଶ୍ୟା, ମେହେନ୍ଦି ବେଶ୍ୟା, ତୁ ସତୀ ସାବିତ୍ରୀ। ଶାଢୀ ଖୋଲି ଦେଖା, ତୋ ଦେହରେ କୋଉଠି ସତୀର ଷ୍ଟାମ୍ପ ବାଜିଛି। ଖାଲି ମୁଁ ଦେଖିବିନି, ଏ ଦୁନିଆ ଦେଖିବ ତୋ ଦେହରେ କୋଉଠି ସତୀର ଷ୍ଟାମ୍ପ। ମେହେନ୍ଦି, ମେହେନ୍ଦି, ଭିଡିଓ କ୍ୟାମେରା କର, ଭିଡିଓ କ୍ୟାମେରା କର। ସେ ଶାଢୀ ଖୋଲି ଦେଖେଇବ ତା ଦେହରେ କୋଉଠି ସତୀର ଷ୍ଟାମ୍ପ ବାଜିଛି। ଶାଢୀ ଖୋଲ, ଶାଢୀ ଖୋଲ, ଶାଢୀ।